ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଟ୍ରିକ୍ସ ଆଣିଛି। ଆପଣମାନେ କି ପ୍ରକାର ଭାବେ ନିଜର ଫୋନ୍ ଡାଇଲରରେ କି ପ୍ରକାର ଭାବେ ନିଜର ମନ ପସନ୍ଦର, ନିଜର ଇଚ୍ଛାର ଫଟୋକୁ ଆପଣମାନେ ଲଗାଇ ପାରିବେ, ଫୋନ୍ ଡାଇଲରରେ ବ୍ୟାକ୍ ସାଇଡ଼୍ରେ କି ପ୍ରକାର ଭାବେ ନିଜର ଫଟୋକୁ ଲଗାଇ ପାରିବେ ଏବଂ ସେ ଫଟୋ ମଧ୍ୟ ଆପଣଙ୍କର ନିଜ ଇଚ୍ଛାରେ ଲଗାଇ ପାରିବେ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ, ତାହେଲେ ଦୟାକରି ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାରଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବିଲକୁଲ ହିଁ ନୂଆ ଭାବରେ କ୍ରିଏଟ୍ କରାଯାଇଛି କେବଳ ଆପଣମାନଙ୍କର ସାହାଯ୍ୟ କରିବା ପାଇଁ, କେବଳ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ସେଥି ନିମନ୍ତେ ଚାଲନ୍ତୁ ଦେଖିନେବା ଆଉ ସେଟିଂସ୍ ଗୁଡ଼ାକୁ ବୁଝିନେବା। ତ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଦେଖନ୍ତୁ, ଆପଣମାନେ ମଧ୍ୟ ଏ ପ୍ରକାର ଯେ ପ୍ରକାର ମୁଁ ମୋର ମୋବାଇଲରେ ଯେ ପ୍ରକାର ଫୋନ୍ ଡାଇଲରେ ଯେଉଁ ପ୍ରକାର ମୋର ଫଟୋକୁ ମୁଁ ସେଭ୍ କରିଅଛି ଏବଂ ଦେଖିବାରେ ଏହା ମଧ୍ୟ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ ଏବଂ ବହୁତ ଦେଖିବାରେ ପ୍ରିମିୟମ୍ ଲାଗିଥାଏ। ଆପଣମାନେ ମଧ୍ୟ ନିଜର ମନପସନ୍ଦର ଫଟୋକୁ ଲଗାଇ ପାରିବେ। ମୁଁ ଯେ ପ୍ରକାର ଲଗାଇଛି, ସେ ପ୍ରକାର ଲଗାଇ ପାରିବେ। ତ ଚାଲନ୍ତୁ ଦେଖିବା କି ପ୍ରକାର ମୁଁ ଲଗାଇଛି। ଆପଣମାନଙ୍କୁ ଗୋଟିଏ ଆପ୍ସ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ ପ୍ଲେ ଷ୍ଟୋରକୁ ଯିବା। ତ ଚାଲନ୍ତୁ ପ୍ଲେ ଷ୍ଟୋରକୁ ଯିବା ଏବଂ ସେଇ ଆପ୍ସକୁ ଡାଉନଲୋଡ଼୍ କରିବା। କି ପ୍ରକାର ଭାବେ ସେଟିଂ କରିବେ, କି ପ୍ରକାର ଭାବରେ ସେ ଫଟୋକୁ ଲଗାଇବେ, ସବୁ ଇନଫର୍ମେସନ୍ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଜାଣିନେବା। ତ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ସର୍ଚ୍ଚରେ ଯାଇକରି କ'ଣ ବୋଲି ସର୍ଚ୍ଚ କରିବେ? ଦେଖନ୍ତୁ, ମୁଁ ସର୍ଚ୍ଚ କରିଅଛି ଡିଜାଇନର ଟୁଲ୍ସ ପ୍ରୋ ବୋଲିକରି। କ'ଣ କରିବେ? ସର୍ଚ୍ଚ କରିବେ। ଡିଜାଇନର ଟୁଲ୍ସ ପ୍ରୋ ବୋଲିକରି କ'ଣ କରିବେ? ସର୍ଚ୍ଚ କରିବେ। ଦେଖନ୍ତୁ, ଡିଜାଇନର ଟୁଲ୍ସ ପ୍ରୋ ବୋଲିକରି ସର୍ଚ୍ଚ କଲାକୁ ଆସିଗଲା। ମୁଁ ଏହାକୁ ଇନଷ୍ଟଲ୍ ପ୍ରଥମରେ କରିଦେଇଛି। ଯଦି ଆପଣମାନଙ୍କର ଇନଷ୍ଟଲ୍ ନାହିଁ, ତାହେଲେ ଏହାକୁ ପ୍ରଥମରେ ଇନଷ୍ଟଲ୍ କରନ୍ତୁ, ତାପରେ ଆମେମାନେ ସବୁକିଛି ଜାଣିନେବା। ତ ଚାଲନ୍ତୁ ଓପେନ୍ରେ ଆମେ କ୍ଲିକ୍ କରିବା ଏବଂ ଦେଖିବା କି କି ପ୍ରକାର ଭାବେ ମୁଁ ଏହାକୁ କରିଅଛି। ତ ଦେଖନ୍ତୁ, ଆପଣମାନେ କି ପ୍ରକାର ଭାବେ ଏହାକୁ ସେଟିଂ ଦ୍ୱାରା ଆପଣମାନେ କରିପାରିବେ। ତ ଚାଲନ୍ତୁ ସେଟିଂ ଆଡ଼କୁ ଯାଆନ୍ତୁ। ଦେଖନ୍ତୁ, ଏଇଟା କଲର୍ ପିକେଟ୍ ଅଛି, ଗ୍ରିପ୍ ଓଭରଲେ ଅଛି ଆଉ ମେକଅପ୍ ଓଭରଲେ ଅଛି। ତ ମେକଅପ୍ ଓଭରଲେ, ମକଅପ୍ ଓଭରଲେରେ ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ କ'ଣ କରିଅଛି, ଗୋଟେ ଫଟୋଟା କ'ଣ କରିଛି, ସେଟିଂରେ କରିଦେଇଅଛି। ତ ଆପଣମାନେ କ'ଣ କରିପାରିବେ? ଗୋଟେ ଫଟୋକୁ କ'ଣ କରିପାରିବେ? କ୍ଲିକ୍ କରନ୍ତୁ ଏବଂ ନିଜର ଯାହା କିଛି ଆପଣମାନଙ୍କର ପସନ୍ଦର ଫଟୋ ଅଛି, ସେ ସମସ୍ତ ଫଟୋକୁ କ'ଣ କରିପାରିବେ? ଏଠି ଲଗାଇ କରି କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଫଟୋ ଏଠି ଆଗରୁ ମୁଁ ସେଟିଂ କରିଦେଇଛି। ତ ଆପଣମାନେ ମଧ୍ୟ କ'ଣ କରିପାରିବେ? ଗୋଟେ ଫଟୋକୁ କ୍ଲିକ୍ କରିବେ ଏବଂ ମକ୍ ଅଫ୍ ଓଭରଲେର ଏଇଟା ଗୋଟେ ସେଟିଂ ଅଛି, ଏ ସେଟିଂକୁ କ'ଣ କରିପାରିବେ? ଅନ୍ କରିଦେବେ। ଏହାକୁ ଯେମିତି ହିଁ ଅନ୍ କରିଦେବେ, ଏହାର ସମସ୍ତ କ'ଣ କରିଯିବ? ଦେଖାଯିବ ସମ୍ପୂର୍ଣ୍ଣ ଭାବେ। ତ ଆପଣମାନଙ୍କର ମୋବାଇଲରେ ଏଇଟା ପଳାଇ ଆସିବ। ଦେଖନ୍ତୁ ଏ ପ୍ରକାର। ତ ଦେଖନ୍ତୁ, ଏ ପ୍ରକାର ଭାବରେ ଆପଣମାନଙ୍କର ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପ୍ରକାର ଭାବେ କେତେ ସୁନ୍ଦର ଦେଖାହେଉଛି। ଏ ପ୍ରକାର ଭାବେ ଆପଣମାନଙ୍କର ମୋବାଇଲରେ ମଧ୍ୟ ଏ ପ୍ରକାର ସେଟିଂସ୍ ଯଦି କରିବେ, ତାହେଲେ ଏ ପ୍ରକାର ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଭିଡ଼ିଓ ମାଧ୍ୟମରୁ କିଛି ବିଷୟ ଶିଖିପାରିଛନ୍ତି, ଇଣ୍ଟରେଷ୍ଟିଂ ଲାଗିଛି, ତାହେଲେ ଆଗାମୀ ଭିଡ଼ିଓମାନଙ୍କ ପାଇଁ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଆପଣମାନଙ୍କର ମୋବାଇଲରେ କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଭାବରେ ଗୋଟେ କମେଣ୍ଟ କରିନେବେ, ଭିଡ଼ିଓ ଭଲ ଲାଗୁଛି କି ନାହିଁ। ତ ଚାଲନ୍ତୁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।